ନମସ୍କାର, ଆପଣ ଶୁଣୁଛନ୍ତି ରେଡିଓ ଭୁବନେଶ୍ୱର। ଚାଲନ୍ତୁ ବାର୍ତ୍ତାଳାପ କରିବା 138 ଦେଶର ଖବରକାଗଜ ସଂଗ୍ରାହକ ଶଶାଙ୍କ ଶେଖର ଦାସଙ୍କ ସହ। Good morning sir.
ନମସ୍କାର।
ତ ଆପଣ ଖବରକାଗଜର ମଣିଷର ଉପାଧି ବିଷୟରେ କଣ କହିବାକୁ ଚାହିଁବେ?
ଏକ ଖବରକାଗଜର ମଣିଷ ଏଇ ଯୋଉ ଉପାଧି ବା ପେପରମ୍ୟାନ ଇଣ୍ଡିଆ, ଏଇଟା ମତେ କେହି ଦେଇନାହାନ୍ତି। ଏଇଟାକୁ ମୁଁ ନିଜର ଆଇଡେଣ୍ଟିଟି ତିଆରି କରିବା ପାଇଁ ଗୋଟେ ଉପାଧି କ୍ରିଏଟ କରିଥିଲି। କାରଣ ଯେତେବେଳେ ଖବରକାଗଜ କଲେକ୍ସନ ମୁଁ ଭାରତରେ ଆରମ୍ଭ କରିଥିଲି, ସେତେବେଳେ ହୁଏତ ଏଠାରେ କେହି ଖବରକାଗଜ କଲେକ୍ସନ ହେଇପାରିବ ବୋଲି ଜାଣିନଥିଲେ। କଲେକ୍ସନ ଆରମ୍ଭ କରିଥିଲି ଏବଂ ଭାରତରେ ତ ବିଭିନ୍ନ ଖବରକାଗଜ ମତେ ମିଳିବାକୁ ସହଜ ସାପେକ୍ଷ ହେଲା, କିନ୍ତୁ ବିଶ୍ୱର ଖବରକାଗଜ ସଂଗ୍ରହ କରିବାରେ ବହୁ ଅସୁବିଧା ସାବ୍ୟସ୍ତ ହେଲା। ତେଣୁ ସେମିତି ଏକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ନିଜର ଏକ ସ୍ୱତନ୍ତ୍ରତା ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଏକ ଉପାଧି ପ୍ରସ୍ତୁତ କରିଥିଲି, ପେପରମ୍ୟାନ ଇଣ୍ଡିଆ। ଏବଂ ଯୋଉ ପେପରମ୍ୟାନ ଇଣ୍ଡିଆ ଉପାଧି ମତେ ନିଜେ ଦେଲା ପରେ ପୃଥିବୀର ବିଭିନ୍ନ ଅଞ୍ଚଳରୁ ଖବରକାଗଜର ସଂଗ୍ରହର ସ୍ରୋତଟା ମୋ ପାଖକୁ ବଢି ଆସିଲା। ତେଣୁ ଏଇଟା ଶ୍ରୀଲଙ୍କା ପାଖରୁ ଆରମ୍ଭ କରି ଫ୍ରାନ୍ସ ପର୍ଯ୍ୟନ୍ତ ବିଭିନ୍ନ ଦେଶର ଯୋଉମାନେ ସବୁ ଖବରକାଗଜ ସଂଗ୍ରହ କରୁଛନ୍ତି, ସେମାନେ ଏମିତି ଏକ ସ୍ୱତନ୍ତ୍ର ନାମ ଦେଖିକି ଆଗ୍ରହ ପ୍ରକାଶ କଲେ ଏବଂ ମୋର କଲେକ୍ସନଟି ଧୀରେ ଧୀରେ କରିକି ବଢିବାକୁ ଲାଗିଲା। ଆପଣ ଦେଖିଥିବେ, ଗତ କିଛି ଦିନ ଭିତରେ ମୋ ପାଖରେ ହଠାତ୍ 31ଟି ଦେଶର ଖବରକାଗଜ ବଢିପାରିଲା। ମୋ ପାଖରେ ପୂର୍ବରୁ 107ଟି ଦେଶର ଖବରକାଗଜ ଥିଲା ଏବଂ 31ଟି ଦେଶର ମିଶିବା ପରେ 138ଟି ଦେଶର ହେଲା। କିନ୍ତୁ ଏଇ ଯୋଉ ସମ୍ଭବ ହେଇପାରିଲା କେବଳ ଏମିତି ଏକ ଉପାଧି ପାଇଁ। ବାହାରର ଲୋକମାନଙ୍କର ବିଶ୍ୱାସଟା ଧୀରେ ଧୀରେ କରିକି ବୃଦ୍ଧି ପାଇବା ଫଳରେ ହିଁ ଏଇ ସଂଗ୍ରହଟା ବଢି ପାରୁଛି। ତେଣୁ ମତେ ଏଇ ଉପାଧି ବହୁତ ସାହାଯ୍ୟ କରିଥିବାର ମୁଁ ଅନୁମାନ କରେ।
ଆପଣ ନିଜକୁ ଏଇ ଉପାଧି ଦବା ପରେ ଦାୟିତ୍ୱର ବୋଝ ଆହୁରି ବଢି ଯାଇଛି କି?
ଦାୟିତ୍ୱର ବୋଝ ତ ନିଶ୍ଚୟ ବଢି ଯାଇଛି, କାହିଁକି ନା ମୁଁ ଯେତେବେଳେ ଖବରକାଗଜ ସଂଗ୍ରହ ଆରମ୍ଭ କରିଥିଲି, ମୁଁ ସେତେବେଳେ ଭାବିନଥିଲି ଯେ ଏହି ସଂଗ୍ରହଟା ଏତେ ବ୍ୟାପକ ହେଇପାରିବ ବୋଲି। ପ୍ରଥମେ ପ୍ରଥମେ ମୁଁ ଓଡିଆ ଖବରକାଗଜ ସଂଗ୍ରହ ଆରମ୍ଭ କରିଥିଲି। ଓଡିଆ ଖବରକାଗଜ ସଂଗ୍ରହ କରୁ କରୁ ମୋର ଯୋଉମାନେ ଶୁଭେଚ୍ଛୁ ଅଛନ୍ତି, ଯୋଉମାନେ ମୋର ଏଇ ସଂଗ୍ରହ ବାବଦରେ କିଛି ଜାଣିବାକୁ ପାଇଲେ, ସେମାନେ ମତେ ସବୁ ପରାମର୍ଶ ଦେଲେ, ଆରେ କେବଳ ଓଡିଆ ଖବରକାଗଜ ସଂଗ୍ରହ କଲେ କଣ ହବ, ଓଡିଶାର ମଧ୍ୟ ହିନ୍ଦୀ, ଇଂରାଜୀ ଓ ଅନ୍ୟାନ୍ୟ ଭାଷାର ଖବରକାଗଜ ପ୍ରକାଶ ପାଏ, ତେଣୁ ସେଗୁଡିକ ମଧ୍ୟ ସଂଗ୍ରହ କରିବା ଉଚିତ। ତେଣୁ ପରବର୍ତ୍ତୀ ଅବସ୍ଥାରେ ମୁଁ ସେଗୁଡିକ ମଧ୍ୟ ସଂଗ୍ରହ କରିଲି ଏବଂ ଧୀରେ ଧୀରେ କରିକି ଅନ୍ୟ ରାଜ୍ୟର ଖବରକାଗଜ ମଧ୍ୟ ସଂଗ୍ରହ କରିବା ପାଇଁ ଆରମ୍ଭ କରିଲି। ତେଣୁ ଦାୟିତ୍ୱର ମାତ୍ରାଟା ଧୀରେ ଧୀରେ ବଢିବାକୁ ଆରମ୍ଭ ହେଲା। ପ୍ରଥମେ ଯେତେବେଳେ ଓଡ଼ିଆରୁ ଇଂରାଜୀ, ଇଂରାଜୀରୁ ହିନ୍ଦୀ, ହିନ୍ଦୀରୁ ବଙ୍ଗାଳୀ, ତେଲୁଗୁ ଏମିତି ଭାଷାର ଖବରକାଗଜ ବଢି ଚାଲିଲା ପରେ ପାଖାପାଖି 300ରୁ ଅଧିକ ଖବରକାଗଜ ସଂଗ୍ରହ ହେବା ପରେ ହଠାତ୍ ମୋ ପାଖକୁ ଗୋଟିଏ ବିଦେଶୀ ଖବରକାଗଜର ସଂଗ୍ରହ ଆସିଲା। ଯେତେବେଳେ ବିଦେଶୀ ଖବରକାଗଜ ସଂଗ୍ରହ ଆସିଲା, ସେତେବେଳେ ମୋର ସଂଗ୍ରହର ପରିମାଣଟା ଆହୁରି ବଢିବା ପାଇଁ ଆଗ୍ରହ ପ୍ରକାଶ ପାଇଲା ଏବଂ ଦାୟିତ୍ୱଟା ଧୀରେ ଧୀରେ କରିକି ବଢିଲା। ତେଣୁ ଯେତେବେଳେ କୌଣସି ଲୋକ ଏଇ ଖବରକାଗଜ ସମ୍ପର୍କରେ କିଛି ପ୍ରଶ୍ନ ପଚାରିଲେ, ଯେପରିକି ବିଭିନ୍ନ ସାମ୍ବାଦିକତା ଛାତ୍ର, ସାମ୍ବାଦିକତା କରୁଥିବା ମୋର ଯୁବ ଭାଇ ଭଉଣୀମାନେ ଏବଂ ଯୋଉମାନେ ଖବରକାଗଜ ସମ୍ପର୍କରେ କୌଣସି ଆଗ୍ରହ ରଖୁଛନ୍ତି, ସେମାନେ ଯେତେବେଳେ କିଛି ପ୍ରଶ୍ନ ପଚାରିବାକୁ ଆରମ୍ଭ କଲେ, ଯେମିତିକି ଭାଇ ଭାରତର ପ୍ରଥମ ଖବରକାଗଜ କଣ, ବିଶ୍ୱର ସବୁଠାରୁ ବଡ ଖବରକାଗଜ କୋଉଟା, ଆପଣ ତ ଓଡିଶାର ଖବରକାଗଜ ରଖୁଛନ୍ତି, ମତେ କହିପାରିବେ କି କର୍ଣ୍ଣାଟକର କୋଉ ଖବରକାଗଜଟା ବଡ ଖବରକାଗଜ? ତେଣୁ ଏମିତି ଯେତେବେଳେ ବିଭିନ୍ନ ପ୍ରକାର ପ୍ରଶ୍ନ ସବୁ ଆସିଲା, ତେଣୁ ସେ ଦାୟିତ୍ୱର ମାତ୍ରାଟା ବଢିଲା ଏବଂ ଖବରକାଗଜ ସଂଗ୍ରହ ସହିତ ମୁଁ ବାଧ୍ୟ ହେଇ ନିଜକୁ ତା ସହିତ ଅଧିକ ଓତପ୍ରୋତ ଭାବେ ଜଡିତ କରିଲି, ସଂଗ୍ରହ ସହିତ ଏହା ଗବେଷଣା କାର୍ଯ୍ୟକ୍ରମକୁ ଏବଂ ବିଭିନ୍ନ ଖବରକାଗଜ ସମ୍ପର୍କରେ ଜ୍ଞାନ ଅଧିକରୁ ଅଧିକ କରିବା ପାଇଁ ଇଚ୍ଛା ପ୍ରକାଶ କଲି ଏବଂ ଅନ୍ୟମାନଙ୍କୁ ତାହା ସେ ସମ୍ପର୍କରେ ଶିକ୍ଷା ପ୍ରଦାନ କରିବା, ସେ ସମ୍ପର୍କରେ ଜଣେଇକି ମତେ ବେଶୀ ଆନନ୍ଦ ଲାଗିଲା। ତେଣୁ ଦାୟିତ୍ୱର ମାତ୍ରାଟା ବହୁତ ବଢିଯାଇଛି ଏବଂ ଆଗାମୀ ଦିନରେ ଏହା ଆହୁରି ବଢିବ ବୋଲି ମୋର ବିଶ୍ୱାସ ମଧ୍ୟ ଅଛି ଏବଂ ସବୁ ଲୋକମାନଙ୍କର ସହଯୋଗରେ ଏଇଟା ଠିକ ଠାକ ହେଇଯିବ ଏ ବିଶ୍ୱାସ ମଧ୍ୟ ଅଛି।
ନିଶ୍ଚୟ। ଆଚ୍ଛା, ନିଜର ନିଶାକୁ ପେଶାରେ ପରିଣତ କରିବାରେ କେତେ ଖୁସି ଅଛନ୍ତି ଆପଣ?
ନିଶା ଆଉ ପେସା, ଦେଖନ୍ତୁ, ଖବରକାଗଜ ସଂଗ୍ରହ କରିବା ଗୋଟେ ପ୍ରବୃତ୍ତି, ଏହା ଗୋଟେ ବୃତ୍ତି ନୁହେଁ। ମୁଁ ଯେତେବେଳେ ଖବରକାଗଜ ସଂଗ୍ରହ ଆରମ୍ଭ କରିଥିଲି, ହୁଏତ ସେ ସମୟରେ ଖବରକାଗଜ ସହିତ ସମ୍ପୃକ୍ତ ଥିଲି, ଅର୍ଥାତ୍ ମୁଁ ସାମ୍ବାଦିକତା କରୁଥିଲି। ପ୍ରଥମେ ଖବରକାଗଜରେ ସାମ୍ବାଦିକତା, ପରେ ଟିଭିରେ ସାମ୍ବାଦିକତା ଏବଂ ପୁଣି ଖବରକାଗଜରେ ସାମ୍ବାଦିକତା। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଫଳରେ ମତେ ସାମ୍ବାଦିକତାରୁ ଟିକେ ଦୂରେଇକି ରହି ଏକ ସମାଜ ସେବା ବା ସୋସିଆଲ ସର୍ଭିସରେ ଯୋଗଦାନ କରିବାକୁ ପଡିଥିଲା। ତେଣୁ ମୁଁ ଧୀରେ ଧୀରେ କରିକି ସୋସିଆଲ ସର୍ଭିସରେ ଯୋଗ ଦେଇ ମୋର ନିଜର ଏକ ସ୍ୱତନ୍ତ୍ରତା ଇକୋ ଟୁରିଜିମ କ୍ଷେତ୍ରରେ ପ୍ରତିପାଦନ କରିପାରିଲି ଏବଂ ଆମ କମ୍ପାନୀ ଇଣ୍ଡିଆନ ଗ୍ରାମୀଣ ସର୍ଭିସେସ୍ ତରଫରୁ ଯେଉଁ ମଙ୍ଗଳାଯୋଡ଼ି ଇକୋ ଟୁରିଜିମ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା, ମୁଁ ସେଥିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଜର କାର୍ଯ୍ୟ ନିର୍ବାହ କରିକି ମଙ୍ଗଳାଯୋଡ଼ି ଇକୋ ଟୁରିଜିମକୁ ବିଶ୍ୱସ୍ତରରେ ପରିଚିତ କରାଇ ପାରିଛି। ତେଣୁ ମୋର ବୃତ୍ତି ଆଉ ପ୍ରବୃତ୍ତି ଆକ୍ଚୁଆଲି ହଉଛି ଡିଫରେଣ୍ଟ, ଅଲଗା ଅଲଗା ପ୍ରକାରର। କିନ୍ତୁ ଯେମିତିକି ଖବରକାଗଜ ସଂଗ୍ରହ କରୁଥିବା ଲୋକଟିଏ ବା ଅନ୍ୟାନ୍ୟ କୌଣସି ଜିନିଷ ସଂଗ୍ରହ କରୁଥିବା ଲୋକଟିଏ ଏହାକୁ ବୃତ୍ତିରେ ପରିଣତ କରିପାରିବା ସମ୍ଭବ ନୁହେଁ, କିନ୍ତୁ ଏହାର ପରବର୍ତ୍ତୀ ପିଢି ଚାହିଁଲେ ଏହାକୁ ବୃତ୍ତିରେ ପରିଣତ କରାଯାଇ ପାରିବ। ଯେମିତିକି ମୁଁ ଉଦାହରଣ ଦେବାକୁ ଚାହିଁବି, ଧରାଯାଉ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ବିଭିନ୍ନ ପ୍ରକାରର ଜିନିଷ ସଂଗ୍ରହ ହେଇ ରହିଛି ଏବଂ ଯାହାକୁ ଦେଖିବା ପାଇଁ ଓଡ଼ିଶାରୁ, ଓଡ଼ିଶା ବାହାରୁ ଏବଂ ବିଶ୍ୱସ୍ତରର ଲୋକମାନେ ମଧ୍ୟ ଭ୍ରମଣ କରୁଛନ୍ତି। ସେମାନେ ସେଇ ଜିନିଷକୁ ଦେଖି ତାକୁ ଆଦର କରି ସେର ଖୁସି ନିଜର ପ୍ରକଟ କରୁଛନ୍ତି। ଠିକ ସେମିତି ବର୍ତ୍ତମାନ ଯେମିତିକି ଭାରତରେ କୌଣସି ଖବରକାଗଜ ସଂଗ୍ରହାଳୟ ନାହିଁ, ତେଣୁ ଯଦି ମୁଁ ଏକ ଖବରକାଗଜ ସଂଗ୍ରହାଳୟ ପ୍ରତିଷ୍ଠା କରୁଛି ବା ରାଜ୍ୟ ସରକାର ଖବରକାଗଜ ସଂଗ୍ରହାଳୟ ପ୍ରତିଷ୍ଠା କରୁଛନ୍ତି, ତେଣୁ ଏହାର ଯେଉଁମାନଙ୍କ ହାତରେ ମାଲିକାନା ସତ୍ତ୍ୱ ରହିବ, ପରବର୍ତ୍ତୀ ସମୟରେ ସେମାନେ ଏହାକୁ ବୃତ୍ତି ଭାବରେ ଗ୍ରହଣ କରିପାରିବେ। ଯଦି ଆଜି ଓଡ଼ିଶା ରାଜ୍ୟ ସଂଗ୍ରହାଳୟକୁ ଜଣେ ବ୍ୟକ୍ତି ଦର୍ଶନ କରିବା ପାଇଁ ଯିବା ବେଳକୁ 50 ଟଙ୍କାର ଟିକେଟ କାଟୁଛି, ଠିକ ସେମିତି କାଲି ଯଦି ଖବରକାଗଜ ସଂଗ୍ରହାଳୟ ତିଆରି କରାଯାଉଛି ଏବଂ ତାକୁ ଜଣେ ଭିଜିଟ କରୁଛି ଦେଖିବା ପାଇଁ, ଜାଣିବା ପାଇଁ, ଜ୍ଞାନ ଆହରଣ କରିବା ପାଇଁ, ତ ସେ ମଧ୍ୟ ଟିକେଟ ଦେଇକି ସେଠାକୁ ଯିବ। ତେଣୁ ଖବରକାଗଜ ସଂଗ୍ରହ ବା ଅନ୍ୟାନ୍ୟ ଯେକୌଣସି ସଂଗ୍ରହ ଯେ ଗୋଟେ ବୃତ୍ତି ହେଇପାରିବ, ଏଥିରେ ମୋର ଦୁଇ ମତ ନାହିଁ। କିନ୍ତୁ ଯିଏ ସଂଗ୍ରହ କରୁଛନ୍ତି ସିଏ ସେ ବୃତ୍ତିରେ ପଶି ପାରିବେ ନାହିଁ, ତାଙ୍କର ପରବର୍ତ୍ତୀ ପିଢି ମାନେ ହିଁ ସେଥିରେ ପଶି ପାରିବେ।
ଅର୍ଥ ଓ ସମୟ ରୂପକ ପ୍ରତିବନ୍ଧକ କେତେ ବାଧା ଦେଇଛି ଆପଣଙ୍କୁ, ଆଉ ସେଇ ଟାଇମରେ ଆପଣ କେମିତି ସିଚୁଏସନକୁ ହ୍ୟାଣ୍ଡେଲ କରୁଛନ୍ତି?
ଦେଖନ୍ତୁ, ଅର୍ଥ ଏବଂ ସମୟ ଏମିତି ଏକ ଦୁଇଟି ଜିନିଷ ଯାହା ଗୋଟିଏ ସମୟରେ ଆପଣଙ୍କର କାର୍ଯ୍ୟକ୍ରମକୁ ବହୁମାତ୍ରାରେ ପ୍ରଭାବିତ କରିଥାଏ, ଯାହା ପ୍ରତ୍ୟେକ ଲୋକ କ୍ଷେତ୍ରରେ ହେଇଥାଏ ଏବଂ ମୋ କ୍ଷେତ୍ରରେ ମଧ୍ୟ ହେଇଛି। ବିଶେଷ କରି ଯେମିତିକି ମୁଁ ଇକୋ ଟୁରିଜିମ କ୍ଷେତ୍ରରେ କାମ କରୁଥିବା ବେଳେ ଭାରତର ବିଭିନ୍ନ ସ୍ଥାନକୁ ଭ୍ରମଣ କରିବାର ସୁଯୋଗ ପାଇଛି ଏବଂ ତାହା ମୋର କଲେକ୍ସନର ମାତ୍ରାକୁ ବୃଦ୍ଧି କରିଛି ଏବଂ ସାମାଜିକ ସମ୍ପର୍କ ମଧ୍ୟ ବୃଦ୍ଧି କରିଛି, ଯାହାଫଳରେ କି ମୋର କଲେକ୍ସନକୁ ବୃଦ୍ଧିରେ ସହାୟକ ହେଇଛି। କିନ୍ତୁ ନିଜେ ଯେତେବେଳେ କାମ କରିବା, କୌଣସି ଗୋଟେ ଖବରକାଗଜକୁ ନେଇ ତାକୁ ତା ବାବଦରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଆହରଣ କରିବା ପାଇଁ ତାକୁ ଲେଖା କରିବା, ତାକୁ କମ୍ପ୍ୟୁଟରରେ ଉଠେଇବା, ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ବିଭିନ୍ନ ସମୟରେ ସମୟ ବାଧା ଦେଇଛି। ଅଫିସିଆଲ କାର୍ଯ୍ୟକ୍ରମ ଭିତରେ ତାକୁ କରିବା ପାଇଁ ମତେ କଷ୍ଟ ହେଇଛି, କିନ୍ତୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଏବଂ ପ୍ରତ୍ୟେକ ଖବରକାଗଜକୁ ମୁଁ ସମୟ ଦେଇ ତା ଦେହରେ ଏକ ଷ୍ଟିକର ଲଗାଇଛି, ଯୋଉ ଷ୍ଟିକରରେ ମୁଁ ଲେଖିଛି, କାହିଁକି ନା ଅନ୍ୟ ଭାଷାର ଖବରକାଗଜ ଗୁଡିକ ହୁଏତ 2-4 ଦିନ ପରେ ମୁଁ ବି ନିଜେ ପଢିପାରିବି ନାହିଁ। ତେଣୁ ମୁଁ ସେଥିପାଇଁ ପ୍ରତ୍ୟେକ ଖବରକାଗଜରେ ଗୋଟେ ଷ୍ଟିକର ଲଗେଇଛି। ସେ ଷ୍ଟିକରରେ ମୁଁ ରଖିଛି ଖବରକାଗଜର ନାଁଟା କଣ, କୋଉ ଜାଗାରୁ ବାହାରୁଛି, କେତେ ଦିନରେ ବାହାରୁଛି, ରାଜ୍ୟ କଣ, ଦେଶ କଣ, ଏସବୁ କଥା ମୁଁ ତା ଦେହରେ ଲେଖିକି ରଖିଛି ଏବଂ ପ୍ରତ୍ୟେକ ଖବରକାଗଜକୁ ଖୋଲା ଯାଇପାରୁଥିବା ଏକ ପଲିଥିନରେ ମଧ୍ୟ ପ୍ୟାକିଂ କରିଛି। ଉଭୟ ଷ୍ଟିକର ଲଗାଇବା ଏବଂ ଖବରକାଗଜକୁ ପ୍ୟାକିଂ କରିବା, ଏ ସବୁ କାର୍ଯ୍ୟକ୍ରମ ମୁଁ ନିଜର ସମୟ ବାହାର କରିକି କରିଛି। ଯେତେବେଳେ କି ଅନ୍ୟ ବନ୍ଧୁମାନେ ଆମର ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ରୁହନ୍ତି ନିଜର ବଳକା ସମୟକୁ ନେଇକି, ମୁଁ ମୋର ବଳକା ସମୟ ବା ସମୟ ଭିତରୁ ସମୟ ବାହାର କରିକି ଏଇ କାର୍ଯ୍ୟକ୍ରମରେ ଜାରି ରଖିଛି। ସେମିତି ଅର୍ଥ କଥା କହିବାକୁ ଗଲେ, ମୁଁ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲା ବେଳେ ଦରମା ବହୁତ କମ ଏବଂ ସେଥିରେ ନିଜର ପରିବାର ପ୍ରତିପୋଷଣ କରିବା, ଘର ଛାଡିକି ଭୁବନେଶ୍ୱରରେ ରହିବା, ଏସବୁ କାର୍ଯ୍ୟକ୍ରମ ଭିତରେ ଅର୍ଥ ଏକ ବଡ ପ୍ରତିବନ୍ଧକ ସୃଷ୍ଟି କରିଛି। କିନ୍ତୁ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ମୋର କଲେକ୍ସନକୁ ଜାରି ରଖିବା ପାଇଁ ଏବଂ ସାଙ୍ଗସାଥି ମାନେ ବହୁତ ପ୍ରକାର ମତେ ଏଥିରେ ସାହାଯ୍ୟ କରିଛନ୍ତି। ସେମାନଙ୍କର ସହଯୋଗରେ ମୋର କଲେକ୍ସନକୁ ମୁଁ ବୃଦ୍ଧି କରିଛି। ଏମିତିକି ଯେମିତିକି ବିଦେଶରୁ କୌଣସି ଖବରକାଗଜ ସଂଗ୍ରହ କରିବା ପାଇଁ ଅର୍ଥ ଦରକାର ଅଛି, ଜଣେ ଲୋକ ଯଦି ଫ୍ରିରେ ପଠେଇ ଦଉଛି ଖବରକାଗଜ ଆବଶ୍ୟକ ସ୍ଥଳେ ତାକୁ କିଛି ଜିନିଷର ସପିଂ କରିବା ମାନେ ଏକ୍ସଚେଞ୍ଜ କରିବା ପାଇଁ ଆବଶ୍ୟକତା ପଡିଛି, ତ ସେ ସମୟରେ ମୋର କିଛି ଶୁଭେଚ୍ଛୁ ଏବଂ ବନ୍ଧୁ ଅଛନ୍ତି ଯେଉଁମାନେ କି ପୋଷ୍ଟାଲ ଚାର୍ଜ ପର୍ଯ୍ୟନ୍ତ ମତେ ସପୋର୍ଟ କରି ଆସିଛନ୍ତି। ଅର୍ଥ ଏବଂ ସମୟ ଉଭୟକୁ ମୁଁ ମ୍ୟାନେଜ କରିପାରିଛି ବୋଲି ଆଜି ଏକ ବୃହତ ସଂଗ୍ରହ ମୋ ପାଖରେ ପହଞ୍ଚି ପାରିଛି।
ଆପଣ ଏବେ ଯାଏଁ 138ଟି ଦେଶର ନ୍ୟୁଜ ପେପର ସଂଗ୍ରହ କରିସାରିଛନ୍ତି।
ତ ଏଇଟା ବେସିକ କଥା ଯେ 138ଟି ଦେଶର ଭାଷା ସହ ମଧ୍ୟ ଆପଣ ବେଶ ପରିଚିତ ଥିବେ। ତ କେତେ ସମୟ ଲାଗିଥିଲା ସବୁ ପ୍ରକାର ଭାଷା ସହିତ ତାଳ ମିଳେଇବା ପାଇଁ?
ନାଇଁ, ଏଇଟା ବେସିକ ନୁହେଁ। ସବୁ ପ୍ରକାରର ଭାଷା ମୁଁ ଜମା ଜାଣିନାହିଁ। ମୁଁ ଓଡ଼ିଆ, ଇଂରାଜୀ, ହିନ୍ଦୀ ଏ ତିନିଟା ଭାଷା ମୁଁ କହିପାରେ, ଲେଖିପାରେ, ପଢିପାରେ। ଓଲଚିକି ଭାଷା ମୁଁ କିଛି ମାତ୍ରାରେ ବୁଝିପାରେ, କହିପାରେ। ବଙ୍ଗଳା ଭାଷା କିଛି ମାତ୍ରାରେ ମୁଁ ବୁଝିପାରେ। ଅନ୍ୟ କୌଣସି ଭାଷା ମୁଁ ପଢିପାରେ ନାହିଁ କିମ୍ବା ବୁଝିପାରେ ନାହିଁ। କିନ୍ତୁ ଯୋଉ ନେଟୱାର୍କ ମୋର ତିଆରି ହେଇଛି, ଖବରକାଗଜ ସଂଗ୍ରହର ନେଟୱାର୍କ ତିଆରି ହେଇଛି, ସେଇ ସବୁ ଅଞ୍ଚଳର ଭାଷାଭାଷୀ ଅଞ୍ଚଳର ଲୋକମାନେ ଯେତେବେଳେ ମତେ ସପୋର୍ଟ କରିଛନ୍ତି, ତେଣୁ କରିକି ଏତେ ପ୍ରକାରର ସଂଗ୍ରହ ହୋଇପାରିଛି। ଧରାଯାଉ କର୍ଣ୍ଣାଟକ ଜଣେ ବ୍ୟକ୍ତି ମୋ ପାଖକୁ କିଛି ଖବରକାଗଜ ସଂଗ୍ରହ ପାଇଁ ପଠେଇଲେ, ତାହେଲେ ଯେତେବେଳେ ସିଏ ମୋ ପାଖକୁ ଖବରକାଗଜ ପଠାନ୍ତି, ତାଙ୍କୁ ଆମେ ଗୋଟେ ଆମର ଗୋଟେ କରାହେଇଛି କାର୍ଯ୍ୟକ୍ରମ ଯେ ପ୍ରତ୍ୟେକ ଖବରକାଗଜରେ ପେନସିଲରେ ସେ 1 2 3 କରିକି ମାର୍କିଂ କରନ୍ତି ଏବଂ ସେଇ ଖବରକାଗଜର ନାଁ ଗୁଡିକ ଗୋଟେ କାଗଜ ସିଟରେ ଲେଖିକି 1ରେ କଣ ଖବରକାଗଜ, 2ରେ କଣ ଖବରକାଗଜ, 3ରେ ଖବରକାଗଜ, ତାକୁ ସେ ଲେଖିକି ପଠେଇଲେ। ତେଣୁ ଏମିତି ଭାବରେ କଣ ହେଲା, ସେ ଖବରକାଗଜ ଗୁଡିକ ମୋ ପାଖରେ ପହଞ୍ଚି ପାରିଲା। ଏବଂ ବିଶେଷ କରିକି ଅଧିକାଂଶ ଖବରକାଗଜରେ ଇଂରାଜୀରେ ସେ ଖବରକାଗଜର ନାମ କୋଉଠୁ ପ୍ରକାଶ ପାଉଛି ଏବଂ କେତେ ଦିନରେ ପ୍ରକାଶ ପାଉଛି ତାହା ପ୍ରାୟ ଲେଖା ଥାଏ। ତେଣୁ ମୁଁ କୌଣସି ଅଧିକା ଭାଷା ଜାଣିନାହିଁ, ଜାଣିବାର ବି ଅବକାଶ ହେଇପାରି ନାହିଁ। କେବଳ ବଡ ବଡ ଅକ୍ଷର ଗୁଡିକ ଖବରକାଗଜର ମାଷ୍ଟେଡ କିଛି ମାତ୍ରାରେ ମୁଁ ଯେମିତିକି ଆସାମୀ, ବେଙ୍ଗଲୀ, ତେଲୁଗୁ ଏମିତି କିଛି ଖବରକାଗଜର ମାଷ୍ଟେଡ ଗୁଡିକ ବହୁତ ଦେଖି ଦେଖିକି ମୁଁ ପଢି ଦେଇ ପାରୁଛି। କିନ୍ତୁ ମୋର ସେ ଭାଷା ଜମା ମୁଁ ଶିଖି ନାହିଁ। ଭାଷା ଗୁଡିକ କେବଳ ବିଭିନ୍ନ ସହଯୋଗୀ ବନ୍ଧୁମାନଙ୍କ ଦ୍ଵାରା ହିଁ ଏହା ସହଜ ହେଇପାରିଛି, ସେ କଲେକ୍ସନ କରିବା ଏବଂ ତାକୁ ଠିକ ଭାବରେ ରଖିପାରିବା।
ହଁ, ଏଇ କାମରେ ନିଶ୍ଚୟ ବହୁତ ଜଣ ଆପଣଙ୍କୁ ସପୋର୍ଟ କରିଥିବେ ଆଉ କିଛି କରି ବି ନଥିବେ, ତ ସେଇ ସମୟରେ ନେଗେଟିଭିଟିକୁ କିପରି ହ୍ୟାଣ୍ଡେଲ କରନ୍ତି?
ଦେଖନ୍ତୁ, ସପୋର୍ଟ କରିବା ଲୋକଙ୍କ ସଂଖ୍ୟା ମୁଁ ଭାବୁଛି ବୋଧେ ଅଧିକ, ନେଗେଟିଭ ବା ନ କରିବା ଲୋକଙ୍କ ସଂଖ୍ୟା କମ। ତେବେ ମୋ ମନ ମଧ୍ୟରେ ମୁଁ ଯଦି ଦେଖିବି, 2000 ମସିହାରୁ ମୁଁ ଖବରକାଗଜ ସଂଗ୍ରହ ଆରମ୍ଭ କରିଥିଲି, ଆଜି ପର୍ଯ୍ୟନ୍ତ ଏଇ 20 ବର୍ଷ ଭିତରେ ମୋ ପାଖରେ ପ୍ରାୟ ନେଗେଟିଭିଟି କିଛି ହେଇପାରି ନାହିଁ। କାହିଁକି ନା ମୁଁ ସବୁବେଳେ ପଜିଟିଭ ସେନ୍ସରେ ଥିଲି। ମୋର ଗୋଟିଏ କଥା ସବୁବେଳେ ଥିଲା ଯେ କୌଣସି ଗୋଟେ ସଂଗ୍ରହ ହଉଛି ରାଷ୍ଟ୍ରର ସମ୍ପତ୍ତି, ଏଇଟା ମୋର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ହୁଏତ ମୁଁ ଆଜି ଅର୍ଥ ଖର୍ଚ୍ଚ କରି, ସମୟ ଖର୍ଚ୍ଚ କରି ଏ ସଂଗ୍ରହଟାକୁ ଜାରି ରଖୁଛି, କିନ୍ତୁ ମଣିଷ ଜୀବନରେ ମୃତ୍ୟୁ ଏକ ସ୍ୱାଭାବିକ କଥା। ତେଣୁ ମୁଁ ତ କାଲି ପହରଦିନ କେବେ ନା କେବେ ମରିଯିବି। ତେଣୁ ମରିଗଲା ପରେ ବି ଏ ସଂଗ୍ରହଟା ତ ସୁରକ୍ଷିତ ହେଇକି ରହିବ। ଭାରତରେ ବା ଓଡିଶାରେ ବା ପୃଥିବୀରେ ଯୋଉ ବଡ ବଡ ଲୋକମାନେ ଜନ୍ମ ହେଇଛନ୍ତି, ବହୁତ ବଡ ବଡ କାମ କରିକି ଯାଇଛନ୍ତି, ସେମାନେ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର କୃତି କୀର୍ତ୍ତି ଏସବୁ ରହିଯାଇଛି। ଠିକ ସେମିତି ଯଦି ମୋର ସଂଗ୍ରହକୁ କଥା ମୁଁ କହିବି, ମୋର ସଂଗ୍ରହଟା ରାଷ୍ଟ୍ରର ସମ୍ପତ୍ତି, ଦେଶର ସମ୍ପତ୍ତି, ରାଜ୍ୟର ସମ୍ପତ୍ତି। ତେଣୁ ଏମିତି ଏକ କାର୍ଯ୍ୟକ୍ରମ ଯେତେବେଳେ ମୁଁ ଜାରି ରଖୁଥିଲି, ତେଣୁ ମୋ ମନ ଭିତରେ କେବେ ବି ନକାରାତ୍ମକ ଭାବନାକୁ ମୁଁ ଆଣି ନାହିଁ ଯେ ଏଇଟା ସମ୍ଭବ ନୁହେଁ ବୋଲି। ମୁଁ ସବୁବେଳେ ଚେଷ୍ଟା କରିଛି ଯେତେ ସମ୍ଭବ ହେଇପାରିବ ସେ କାର୍ଯ୍ୟକ୍ରମଟାକୁ ମୁଁ ସକ୍ସେସ କରିବି। ଯଦି ମୁଁ କିଛି ଉଦାହରଣ ଦେବି, ଗତ ବର୍ଷ ଅଷ୍ଟ୍ରେଲିଆର ସରକାର ତାଙ୍କର ଖବରକାଗଜକୁ ଦିଆଯାଇଥିବା ସୁବିଧା ସୁଯୋଗକୁ ପ୍ରତ୍ୟାହାର କରିନେଲେ। ଏହି ସମୟରେ ବିବିସିରେ ଏକ ନ୍ୟୁଜ ପ୍ରକାଶ ପାଇଲା ଏବଂ ମୋର ବନ୍ଧୁ ସୁବ୍ରତ ମତେ ଏଇ ସୁବ୍ରତ ପତି ଏ ସମ୍ପର୍କରେ ଜଣେଇଲେ। ତୁରନ୍ତ ମୁଁ ଅଷ୍ଟ୍ରେଲିଆର ବିଭିନ୍ନ ଖବରକାଗଜକୁ ଇଣ୍ଟରନେଟ ମାଧ୍ୟମରେ ଯୋଗାଯୋଗ କରିଲି ଯେ ମୋର କୌଣସି ଖବରକାଗଜର ସେଇ ଦିନର ଗୋଟେ ଇସ୍ୟୁ ଦରକାର। ଆଶ୍ଚର୍ଯ୍ୟର କଥା, ଅଷ୍ଟ୍ରେଲିଆନ ନ୍ୟୁଜ ପେପର ମୋର ସେ ପ୍ରଶ୍ନ, ମାନେ ମୋର ସେଇ ପ୍ରଶ୍ନକୁ ସେମାନେ ଖୁବ ସୁନ୍ଦର ଭାବରେ ଗ୍ରହଣ କଲେ ଏବଂ 2-3 ରାଉଣ୍ଡର ଇମେଲ ଚାଟିଂ ପରେ ସେମାନେ ମୋ ପାଖକୁ ଅଷ୍ଟ୍ରେଲିଆନର ସେ ଖବରକାଗଜଟା ପଠେଇଥିଲେ, ଯୋଉଥିରେ ବ୍ଲାକ୍ ଆଉଟ୍ ହେଇଥିଲା, ପ୍ରଥମ ପୃଷ୍ଠାଟା ବ୍ଲାକ୍ ଆଉଟ୍ ହେଇଥିଲା। ଠିକ ସେମିତି ନିକଟରେ ଏବେ କରୋନା ପରିସ୍ଥିତି ସମୟରେ ଜାମ୍ମୁ କାଶ୍ମୀରର ଏକ ଖବରକାଗଜ ରୋଶନୀ ସେ ଖବରକାଗଜ ସହିତ ମାସ୍କ ବଣ୍ଟନ କରିଥିଲା ଏବଂ ଯେଉଁଦିନ ସେ ଖବରକାଗଜରେ ମାସ୍କ ବଣ୍ଟନ କରିଥିଲା ସେ ସମ୍ପର୍କରେ ମୁଁ ବିଭିନ୍ନ ଗଣମାଧ୍ୟମରୁ ଖବର ପାଇଲି। ଡକ୍ଟର ମୃଣାଲ ଚାଟାର୍ଜୀଙ୍କ ଫେସବୁକ୍ ପୋଷ୍ଟିଂରୁ ମଧ୍ୟ ମୁଁ ଦେଖିବାକୁ ପାଇଲି। ତୁରନ୍ତ ମୁଁ ରୋଶନୀ ଖବରକାଗଜ ସହିତ ଯୋଗାଯୋଗ କରିଥିଲି ଏବଂ ରୋଶନୀ ଖବରକାଗଜ ତାଙ୍କର ସେ ଦିନର କପି ମୋ ପାଖକୁ ପ୍ରେରଣ କରିଥିଲେ। ଏମିତି ଭାରତର ନୁହେଁ, ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ଯୋଉ ଖବରକାଗଜ ଅଛି, ମୁଁ ପ୍ରାୟ ପ୍ରତ୍ୟେକ ଦିନ ସେମାନଙ୍କୁ ମେଲ କରେ, କିଛି ଖବରକାଗଜ ମଧ୍ୟ ଚିଠି ପଠାଏ। ତେଣୁ ଏମିତି ଅନେକ ଖବରକାଗଜ ଅଛି ଯୋଉମାନେ ମୋ ପାଖକୁ ତାଙ୍କର କପି ପଠାଇଛନ୍ତି। ଯେତେ ସାଉଦି ଆରବରୁ ଆରବ ନ୍ୟୁଜ, ଆମେରିକାରୁ ସିଏରା ଭିସ୍ତା ହେରାଲ୍ଡ, ଲଣ୍ଡନରୁ ଦି ଗ୍ଲିନର ଆଦି ଖବରକାଗଜ ଗୁଡ଼ିକ ସେମାନେ ମୋ ପାଖକୁ କପି ପଠେଇଛନ୍ତି। ତେଣୁ ନେଗେଟିଭିଟି ପ୍ରଶ୍ନ ଉଠୁନାହିଁ। କିଛି ସମୟରେ ବହୁତ ଲୋକ କୁହନ୍ତି, ଆରେ କାହିଁକି ଏତେ ପଇସା ଖର୍ଚ୍ଚ କରୁଛୁ, ଇଏ କରୁଛୁ, ସିଏ କରୁଛୁ, କଣ ଏଥିରୁ ମିଳିବ ତୋତେ, ସେମିତି ଲୋକ କୁହନ୍ତି। କିନ୍ତୁ ସେ ସବୁ ଘଟଣା ଗୁଡ଼ିକୁ ମୁଁ ଆଭଏଡ କରି ଚାଲିଛି ଏବଂ ମୁଁ ମୋ କାମରେ ଆଗେଇ ଚାଲିଛି। କାହିଁକିନା ମୋର ଗୋଟେ ଲକ୍ଷ୍ୟ ଅଛି ଯେ ଏଇଟା ଗୋଟେ ରାଷ୍ଟ୍ରର ସମ୍ପତ୍ତି, ଏଇଟା ଗୋଟେ ଖବରକାଗଜ ଗୋଟେ ସମୟର ହଉଛି ସମାଜର ପ୍ରତିଛବି ଏବଂ ବହୁତ ଦିନ ପରେ ସେ ସମାଜର ପ୍ରତିଛବିକୁ ସେ ସମୟର କଥା କହିବ। ତେଣୁ ଏଇଟା ଯଦି ସଂଗ୍ରହ ହେଇ ଆଜି ରହିପାରୁଛି, ତେଣୁ ଆଗାମୀ କାଲିର ପିଢିମାନଙ୍କ ପାଇଁ ଏହା ବହୁ କାମରେ ଲାଗିବ। ତେଣୁ ସେମିତି ଗୋଟେ ଇଚ୍ଛା ଆଗରେ ସବୁ ନେଗେଟିଭିଟି ମୋର ଫିକା ପଡିଯାଇଛି ବୋଲି ମୁଁ ଭାବେ।
ଆଚ୍ଛା, ଆପଣ ଟିକେ ଆଗରୁ କହିଲେ ଆପଣ 20 ବର୍ଷ ହେଲାଣି ଖବରକାଗଜ ସଂଗ୍ରହ କରୁଛନ୍ତି। ତ ଯଦି ଆମେ ଆଜିକା ଡେଟରୁ 20 ବର୍ଷ ପଛକୁ ଚାଲିଯିବା, ସେଇ ସମୟରେ ଆମକୁ ଇଣ୍ଟରନେଟର ବେଶ କିଛି ସାହାଯ୍ୟ ମିଳୁନଥିଲା। ସେତେବେଳେ ମଧ୍ୟ ଆପଣ ନିଜର ଆଶାକୁ କିପରି ବଜାୟ ରଖିଥିଲେ?
ଦେଖନ୍ତୁ, 20 ବର୍ଷ ତଳେ ଯେତେବେଳେ ମୁଁ ଖବରକାଗଜ ସଂଗ୍ରହ 2000 2001 ମସିହାରେ ଆରମ୍ଭ କରିଥିଲି, ସେତେବେଳେ ଇଣ୍ଟରନେଟ ନଥିଲା ନିଶ୍ଚୟ, ଏବଂ ଇଣ୍ଟରନେଟର ସହଯୋଗ ମିଳିବା ମଧ୍ୟ କଷ୍ଟ ଥିଲା, ଆମ ପାଖରେ ଅପହଞ୍ଚ ଥିଲା। କିନ୍ତୁ ସେତେବେଳେ ସାଧାରଣ ଲୋକମାନଙ୍କୁ ଗୋଟେ କଥା ଯଦି କୁହାଯାଉଥିଲା, ଲୋକମାନେ ତାକୁ ବୁଝିପାରୁଥିଲେ ବୋଲି ମୁଁ ବିଶ୍ୱାସ କରେ। ଏବଂ ଯୋଉମାନେ ମୋର ଆଖପାଖ ଅଞ୍ଚଳର ଲୋକମାନେ ବିଭିନ୍ନ ରାଜ୍ୟ ବା ବିଭିନ୍ନ ଦେଶକୁ ଭ୍ରମଣ କରୁଥିଲେ, ମୁଁ ସେମାନଙ୍କୁ ସମସ୍ତଙ୍କୁ ଏ କଥାଟା ଜଣାଉଥିଲି ଯେ ଭାଇ, ମୁଁ ଗୋଟେ ଖବରକାଗଜ ସଂଗ୍ରହ କରୁଛି, ଆଉ ତମେ ଯଦି ଯାଉଛ ଆଜି କୌଣସି ଯାଉଛ, ଧର କିଏ ତାମିଲନାଡୁ ଯାଉଛି, କିଏ କର୍ଣ୍ଣାଟକ ଯାଉଛି, କିଏ ପଞ୍ଜାବ ଯାଉଛି, ତେଣୁ ସେମାନଙ୍କୁ ମୁଁ ଯଦି ଜାଣିଲା ପରେ ସେମାନଙ୍କୁ ଜଣାଉଥିଲି। ଜଣେଇଲା ପରେ ବହୁତ ଲୋକ ତା ଦେହରୁ ଖବରକାଗଜ ନେଇକି ଆସନ୍ତି, ବେଶୀ ନ ଆଣିଲେ ମଧ୍ୟ ଗୋଟେ ଦିଟା ତ ନିଶ୍ଚୟ ନେଇକି ଆସୁଥିଲେ। ତେଣୁ ଏମିତି ଭାବରେ ମୋର ସଂଗ୍ରହ ଜାରି ରଖିଥିଲି। ଏବଂ ଏହା ଛଡା ମୁଁ RNI ୱେବସାଇଟରୁ ଯାଇକି ଭାରତର ବିଭିନ୍ନ ଖବରକାଗଜର ଆଡ୍ରେସ ଗୁଡିକ ସଂଗ୍ରହ କରୁଥିଲି ଏବଂ ସେମାନଙ୍କୁ ମଧ୍ୟ ମୁଁ ପୋଷ୍ଟକାର୍ଡ ମାଧ୍ୟମରେ ଚିଠି ପଠାଉଥିଲି। ଅନେକ ପୋଷ୍ଟକାର୍ଡର ମଧ୍ୟ ଉତ୍ତର ଆସିଛି ଏବଂ ମୋ ପାଖକୁ ଖବରକାଗଜ ଆସିଛି। ଏହା ଛଡା Odisha small and medium news papers ଆସୋସିଏସନର ସମ୍ପାଦକ ରବି ରଥଙ୍କ ସହିତ ମୋର ଗୋଟେ ଯୋଗାଯୋଗ ହେଇଥିଲା ଏବଂ ରବି ରଥ ବିଭିନ୍ନ ଅଞ୍ଚଳକୁ ଯେତେବେଳେ ଭିଜିଟ କରୁଥିଲେ, ସିଏ ତାଙ୍କର ଯୋଉ ଛୋଟ ଛୋଟ ଖବରକାଗଜ ସବୁ ଥିଲା ବିଭିନ୍ନ ରାଜ୍ୟ ଗୁଡ଼ିକରେ, ସେମାନଙ୍କୁ ଜଣାଉଥିଲେ କଥାକୁ। ଏମିତିକି ବହୁତ ଛୋଟ ଛୋଟ ଖବରକାଗଜରେ ମଧ୍ୟ ସେ ଅନ୍ୟାନ୍ୟ ଭାଷାରେ ମଧ୍ୟ ମୋ ସମ୍ପର୍କରେ ନ୍ୟୁଜ ବାହାରିଛି ଏବଂ ସେଠୁ ମଧ୍ୟ କିଛି କଲେକ୍ସନ ହେଇଛି। ତେଣୁ ବହୁତ ଲୋକଙ୍କର ହାତ ମୋ ଖବରକାଗଜ ସଂଗ୍ରହରେ ରହିଛି ଏଇ 20 ବର୍ଷ ଭିତରେ। ଇଣ୍ଟରନେଟ ଯୁଗ ନଥାଇକି ମଧ୍ୟ ବହୁତ ଲୋକ ମତେ ସପୋର୍ଟ କରିଛନ୍ତି। ଯେ ଆପଣ ଦେଖିବେ, କଟକ MP, ପ୍ରଜାତନ୍ତ୍ର ଖବରକାଗଜର ସମ୍ପାଦକ ଭର୍ତ୍ତୃହରି ମହତାବ ମତେ ବହୁତ ଖବରକାଗଜ, ମାନେ ଆମେରିକାରୁ କିଛି ଖବରକାଗଜ ସଂଗ୍ରହ କରିବାରେ ସାହାଯ୍ୟ କରିଛନ୍ତି। ରାଜୀବ ଗାନ୍ଧୀ ଫାଉଣ୍ଡେସନର ଚେୟାରମ୍ୟାନ ବିଜୟ ମହାଜନ, ସେ ମତେ 10-12ଟି କଣ୍ଟ୍ରିର ଖବରକାଗଜ ସଂଗ୍ରହ କରିବାରେ ସହଯୋଗ କରିଛନ୍ତି। ଆମ କମ୍ପାନୀ ଇଣ୍ଡିଆନ ଗ୍ରାମୀଣ ସର୍ଭିସେସର AVP Sanjeev Kumar Sarangi ମତେ ବହୁତ କଣ୍ଟ୍ରି ଏବଂ ବହୁତ ରାଜ୍ୟର ଖବରକାଗଜ ସଂଗ୍ରହ କରିଛନ୍ତି। ଏବଂ ବିଶିଷ୍ଟ ଐତିହାସିକ ଅଥର ଅନିଲ ଧୀର ମଧ୍ୟ ତାଙ୍କର ବିଭିନ୍ନ ଭିଜିଟରେ ମତେ ବହୁତ ଜାଗାର ଖବରକାଗଜ ସଂଗ୍ରହ କରିଦେଇଛନ୍ତି। ଗ୍ରୀନ ପିସ୍ ଇଣ୍ଡିଆର ଚେୟାରମ୍ୟାନ ବିଶ୍ୱଜିତ ମହାନ୍ତି, ସେ ମଧ୍ୟ ମତେ ବହୁତ ଜାଗାରୁ ଖବରକାଗଜ ସଂଗ୍ରହ କରି ଦେବା ସହିତ ଅନ୍ୟାନ୍ୟ ବହୁତ ଲୋକ ଅଛି, ମୁଁ ବହୁତ ଲୋକଙ୍କର ନାଁ ବି ମାନେ ନେଇପାରୁନାହିଁ, ସେମାନେ ମତେ ତାଙ୍କର ସଂଗ୍ରହରେ, ମାନେ ମୋର ଖବରକାଗଜ ସଂଗ୍ରହରେ ସେମାନଙ୍କର ବହୁତ ହାତ ରହିଛି। ବିଶେଷ କରିକି ଆମର ଯୋଉ ସାମ୍ବାଦିକ ଭାଇ ଭଉଣୀ ମାନେ, ସେମାନେ ଯେତେବେଳେ ତାଙ୍କର ଖବରକାଗଜ ଏବଂ ଟିଭି, ରେଡିଓ ମାଧ୍ୟମରେ ମୋ ବାବଦରେ ବିଭିନ୍ନ ସମୟରେ ପ୍ରଚାର ପ୍ରସାର କରାଇବା ଫଳରେ ବହୁତ ଲୋକଙ୍କର ସହାୟତାର ହାତ ଆସିଛି ମୋ ପାଖକୁ ଏବଂ ଯାହାଫଳରେ କି ମୋର ସଂଗ୍ରହର ମାତ୍ରା ଧୀରେ ଧୀରେ କରିକି ଆଜି ଏକ ଐତିହାସିକ ନମ୍ବରରେ ପହଞ୍ଚି ପାରିଛି।
ନ୍ୟୁଜ ପେପର କଲେକ୍ସନ କରିବା ବ୍ୟସ୍ତବହୁଳ କାମ। ଆପଣଙ୍କ କଥାରୁ ଯାହା ଜଣା ପଡିଲା ଆଉ ଆପଣଙ୍କର ସକ୍ସେସଫୁଲ ଲାଇଫ ଆମେ ଯେତିକି ଜାଣିପାରୁଛୁ, ତ ଏଇ କାମ କରିବା ସହ ସୋସିଆଲ ରିଲେସନକୁ କିପରି ମେଣ୍ଟେନ କରୁଥିଲେ?
ଦେଖନ୍ତୁ, ସୋସିଆଲ ରିଲେସନ ଟା ତ ଗୋଟେ ସମ୍ପୂର୍ଣ୍ଣ ଭାବରେ ପାରିବାରିକ ବ୍ୟକ୍ତିଗତ ହିସାବ। ତ ଧୀରେ ଧୀରେ କରିକି ଆଜିକାଲିର ହ୍ୱାଟ୍ସଅପ୍ ଆଉ ଫେସବୁକ୍ ସମୟରେ ତ ତାହା ମେଣ୍ଟେନ ହବାଟା ଗୋଟେ ଅଜବ ଖୟାଲରେ ପରିଣତ ହେଇଗଲାଣି ଏବଂ ଲୋକମାନେ ଯେମିତି ହେଲେ କରିଦେଉଛନ୍ତି। ମୁଁ ମୋର ସୋସିଆଲ ରିଲେସନକୁ ସବୁବେଳେ ବଜାୟ ରଖିଛି, ଯେମିତିକି ଗାଁ ଗହଳିରେ ଆମର ବିଭିନ୍ନ କାର୍ଯ୍ୟକ୍ରମ, ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମୁଁ ପ୍ରାୟ ଗାଁକୁ ଭିଜିଟ କରେ ଏବଂ ସେଥିରେ ସବୁ ଭାଗ ନିଏ। ଏବଂ ଆମର ଯେତେ ବନ୍ଧୁବାନ୍ଧବ ଅଛନ୍ତି, ସେମାନଙ୍କର କୌଣସି କାର୍ଯ୍ୟକ୍ରମରେ ହେଲେ ତା ଭିତରେ ସମୟ ବାହାର କରିକି ମୁଁ ନିଶ୍ଚୟ ପହଞ୍ଚିଥାଏ ଏବଂ ସାହାଯ୍ୟ ସହଯୋଗର ହାତ ବଢେଇଥାଏ। ସେଥିରେ ମୁଁ ସବୁବେଳେ, କାହିଁକି ନା ଖବରକାଗଜ ସଂଗ୍ରହ ହଉ, ଯେକୌଣସି ସଂଗ୍ରହ ହଉ, ଏଥିରେ ସୋସିଆଲ ରିଲେସନଟା ଇମ୍ପୋର୍ଟାଣ୍ଟ। ସୋସିଆଲ ରିଲେସନ ରହିଲେ ହିଁ ଆପଣଙ୍କୁ କେହି ଜଣେ ସହାୟତାର ହାତ ବଢେଇବ। ଆଉ ସୋସିଆଲ ରିଲେସନ ଆପଣ ଯଦି ନ ରଖିପାରିବେ, ତାହେଲେ ଏଥିରେ କଷ୍ଟ ହେଇଯିବ। ତେଣୁ ସେମିତି ପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଯେତେ ଦୂର ସମ୍ଭବ ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇବା ଆଶା ଏବଂ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ସମସ୍ତ କାର୍ଯ୍ୟକ୍ରମରେ ଯଥାର୍ଥ ସମ୍ଭବ ପହଞ୍ଚିଥାଏ ଏବଂ ସାହାଯ୍ୟ ସହଯୋଗର ହାତ ବଢେଇଥାଏ ଏବଂ ମତେ ସେ ସାହାଯ୍ୟ ସହଯୋଗର ପ୍ରତିଦାନ ଫଳସ୍ୱରୂପ ମତେ ମଧ୍ୟ ସାହାଯ୍ୟ ସହଯୋଗ ମିଳି ଆସିଛି।
ଆପଣଙ୍କର ନିଜର ଅଗଣିତ ସଂଗ୍ରହ ମଧ୍ୟରୁ କୋଉ ସଂଗ୍ରହଟା ଆପଣଙ୍କର ପର୍ସନାଲ ଫେଭରେଟ, ଆଉ ସେଇ ସବୁ ସଂଗ୍ରହକୁ ନେଇ ଆପଣଙ୍କର ଫ୍ୟୁଚର ପ୍ଲାନ କଣ ଅଛି?
ଦେଖନ୍ତୁ, ମୋ ପାଖରେ ଯେତେ ସଂଗ୍ରହ ଅଛି ତା ଭିତରେ ଅନେକ ଖବରକାଗଜ ଅଛି ଯୋଉଗୁଡିକ ମୋ ପାଇଁ ଫେଭରାଇଟ। କିନ୍ତୁ ଯେମିତିକି କିଛି ଐତିହାସିକ ଦିନ, 1947 ମସିହା ଅଗଷ୍ଟ 15 ତାରିଖର ଖବରକାଗଜ ସଂଗ୍ରହ, ମୋ ପାଖରେ ଦୁଇଟି ସଂଗ୍ରହ ଅଛି, ଟାଇମ୍ସ ଅଫ ଇଣ୍ଡିଆ ଏବଂ ଷ୍ଟେଟ୍ସମ୍ୟାନ। ସେଗୁଡିକ ମୋ ପାଇଁ ଫେଭରାଇଟ ବୋଲି ମୁଁ ଭାବିଥାଏ। ତା ସହିତ ମୋ ପାଖରେ ସର୍ବପୁରାତନ ଖବରକାଗଜ ଅଛି, 1895 ମସିହାର କାଠିଆୱାଡ ଟାଇମ୍ସ, ଯୋଉଟାକୁ ମଧ୍ୟ ମୁଁ ମୋର ଫେଭରାଇଟ ଭାବିଥାଏ। ଏବଂ ଓଡିଶାର ଖବରକାଗଜ ମୋ ପାଖରେ ଅଛି 1945 ମସିହାର ପାଟଣା ଦୀପିକା, 1956 ମସିହାର ପ୍ରଜାତନ୍ତ୍ର, 1953 ମସିହାର ମାତୃଭୂମି, 1965 ମସିହାର ସମାଜ, 1971 ମସିହାର କଳିଙ୍ଗ, ଯୋଉଟା କି ବିଜୁ ପଟ୍ଟନାୟକ ବାହାର କରୁଥିଲେ। ତେଣୁ ଏସବୁ ଖବରକାଗଜ ମୁଁ ଫେଭରାଇଟ ଭାବିଥାଏ, କାହିଁକିନା ଆଜି ଓଡିଆ ହିସାବରେ ମୁଁ ଓଡିଶାର ଗୋଟେ ପୁରାତନ ଖବରକାଗଜ ମୋ ପାଖରେ ରଖିଥିବାର ମୁଁ ଗର୍ବ ଅନୁଭବ କରେ। ଏବଂ 1947 ମସିହା ଅଗଷ୍ଟ 15 ତାରିଖର ଖବରକାଗଜ, ଭାରତ ସ୍ୱାଧୀନତା ଦିବସର ଖବରକାଗଜ ରଖିକି ମୁଁ ଆହୁରି ଅତ୍ୟନ୍ତ ଗର୍ବ ଅନୁଭବ କରେ ଯେ ମୋ ପାଖରେ ସେ ଖବରକାଗଜ ଗୁଡିକ ସଂଗ୍ରହ ହେଇପାରିଛି। ତେଣୁ ଏଗୁଡିକ ମୋର ଫେଭରାଇଟ ବୋଲି ମୁଁ ଭାବିଥାଏ। ଏଇ ଖବରକାଗଜ ଏଇ ଖବରକାଗଜ ଗୁଡିକୁ ନେଇକି ମୋର ଗୋଟେ ଆଶା ଏବଂ ଆଗ୍ରହ ଅଛି, ଯୋଉଟା କି ମୁଁ ଆରମ୍ଭରୁ ଚିନ୍ତା କରିକି କରିଥିଲି, ମାନେ ଆରମ୍ଭରୁ ନୁହଁ, କିଛି ସମୟ ପରେ ମୁଁ ଚିନ୍ତା କରିକି କରିଥିଲି।
ହଁ, କୁହନ୍ତୁ।
ଯେମିତିକି ଯେତେବେଳେ ଖବରକାଗଜ ମୁଁ ସଂଗ୍ରହ କରୁଛି, ମୁଁ ଦେଖିଲି, ଗବେଷଣା କରିକି ଦେଖିଲି ଯେ ଭାରତର ଖବରକାଗଜ ସଂଗ୍ରହାଳୟ ନାହିଁ। ତେଣୁ ଯେହେତୁ ଭାରତରେ ଖବରକାଗଜ ସଂଗ୍ରହାଳୟ ନାହିଁ, ତେଣୁ ଏଇ ଖବରକାଗଜ ସଂଗ୍ରହାଳୟ, ମୋର ଖବରକାଗଜ ସଂଗ୍ରହକୁ ନେଇ ମୁଁ ଏକ ସଂଗ୍ରହାଳୟ ପ୍ରତିଷ୍ଠା କରିବା ପାଇଁ ଯୋଜନା କରିଥିଲି। ଏବଂ ମୋର ବାପା ଦୋଳଗୋବିନ୍ଦ ଦାସଙ୍କ ନାଁରେ ଦୋଳଗୋବିନ୍ଦ ଖବରକାଗଜ, ମାନେ Dolagobinda news paper museum and research centre ନାମରେ ଏକ ସଂସ୍ଥା ମଧ୍ୟ ମୁଁ ଆରମ୍ଭ କରିଛି ମୋ ଗାଁରେ। ଏବଂ ମୋର ଉଦ୍ଦେଶ୍ୟ ହେଉଛି ସେଇ ମ୍ୟୁଜିୟମରେ ସମସ୍ତ ଖବରକାଗଜ ଗୁଡିକ ପ୍ରତ୍ୟେକ ଦିନ ପ୍ରଦର୍ଶିତ ହେବ ଏବଂ ସେଠିକି ସାମ୍ବାଦିକତା ଛାତ୍ର, ସାମ୍ବାଦିକ, ବୁଦ୍ଧିଜୀବୀ ଯୋଉମାନେ ଖବରକାଗଜ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ସେଠି ପହଞ୍ଚିବେ ଏବଂ ସେଠୁ ଦେଖିବେ ଏବଂ କିଛି ଜ୍ଞାନ ଆହରଣ କରିପାରିବେ। ତେଣୁ ସେଥିପାଇଁ ମୁଁ ମଧ୍ୟ ରାଜ୍ୟ ସରକାରଙ୍କ ସହିତ କିଛି ଦିନ ପୂର୍ବେ ଯୋଗାଯୋଗ କରିଥିଲି ଏବଂ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ମଧ୍ୟ ମୋ ସହିତ ଗୋଟେ ରାଉଣ୍ଡ ଆଲୋଚନା ଆରମ୍ଭ କରିଛନ୍ତି। ମୁଁ ଆଶା କରୁଛି ଯେ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଯଦି ରାଜ୍ୟ ସରକାର ଖବରକାଗଜ ସଂଗ୍ରହାଳୟ ନେଇ କୌଣସି ପଜିଟିଭ ଆକ୍ସନ ଦେଖାନ୍ତି, ତାହେଲେ ମୋର ଆଗ୍ରହ ହେଉଛି ମୁଁ ସମସ୍ତ ଖବରକାଗଜ ରାଜ୍ୟ ସରକାରଙ୍କୁ ମୋର ଡୋନେସନ କରିଦେବି ଏବଂ ରାଜ୍ୟ ସଂଗ୍ରହାଳୟ, ମାନେ ରାଜ୍ୟର ଏକ ସ୍ୱତନ୍ତ୍ର ଭାବରେ ଖବରକାଗଜ ମ୍ୟୁଜିୟମ ପ୍ରତିଷ୍ଠା ହେଇପାରିବ ଏବଂ ଯାହା ଭାରତର ପ୍ରଥମ ଖବରକାଗଜ ମ୍ୟୁଜିୟମ ହେଇପାରିବ। ଏଇଟା ହେଉଛି ମୋର ଆଶା ଓ ଆଗ୍ରହ।
ଭାବନ୍ତୁ ଓଡିଶାବାସୀ ଆପଣଙ୍କୁ ମନେ ରଖିବା ପାଇଁ କିଛି ସେଲିବ୍ରେଟ କରିବାକୁ ଚାହାନ୍ତି, ଦେନ୍ ଆପଣ କେଉଁ ଦିନକୁ ଭେଟି ଦବାକୁ ଚାହିଁବେ? ଆପଣଙ୍କର ନିଜର ଜନ୍ମଦିନ, ନା ଯୋଉଦିନ ଆପଣ ନିଜକୁ ପେପରମ୍ୟାନ ର ଟ୍ୟାଗ ଦେଇଥିଲେ, ନା ଯୋଉଦିନ ପେପର କଲେକ୍ସନ ର ନିଶା ଚଢିଥିଲା?
ଦେଖନ୍ତୁ, ମୋର ଯଦି ଏ ସବୁ କଥାକୁ ଦେଖିବେ, ମୁଁ କେବଳ ମୋର ଜନ୍ମଦିନଟା ମନେ ରଖିଛି। ମୁଁ କେବେ ନିଜକୁ ପେପରମ୍ୟାନ ର ଟ୍ୟାଗ ଦେଇଥିଲି ମୋର ମନେ ନାହିଁ, କିମ୍ବା ପେପର କେବେ ମୁଁ ସଂଗ୍ରହ ଆରମ୍ଭ କରିଥିଲି ତାର ମଧ୍ୟ ମନେ ନାହିଁ, କାହିଁକିନା ଏ ସବୁ ଜିନିଷ ହଠାତ୍ ଆରମ୍ଭ ହେଇଥିଲା। ତେଣୁ ମୁଁ ଯେହେତୁ ମୋର ବାପାଙ୍କ ନାଁରେ ମ୍ୟୁଜିୟମ ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ପ୍ରକାଶ କରିଛି, Dolagobinda news paper museum and research centre କରୁଛି, ତେଣୁ ମୁଁ ଆଗ୍ରହ ପ୍ରକାଶ କରିବି ମୋର ବାପାଙ୍କର ଜନ୍ମଦିନକୁ ଏକ ସେଲିବ୍ରେଟେଡ ଡେ ହିସାବରେ ଗ୍ରହଣ କରିବା ପାଇଁ, ଏବଂ ତାହା ହେଉଛି ରଜ ସଂକ୍ରାନ୍ତି।
ତ ଭଗବାନଙ୍କ ପାଖରେ ସମସ୍ତଙ୍କର ବୋଧେ ଗୋଟେ ହିଁ କାମନା ଥିବ ଯେ ଆପଣ ଆପଣଙ୍କର ସ୍ୱପ୍ନ ସାକାର କରନ୍ତୁ। ତ ଧନ୍ୟବାଦ ଶଶାଙ୍କ ସାର୍। ଖାଲି ଶଶାଙ୍କ ସାର୍ କହିବା ଠିକ ହବନି, ଖବର କାଗଜର ମଣିଷ ଶଶାଙ୍କ ସାର୍, ଆପଣ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ଆପଣ ଆଜିର ଯୁବପିଢିଙ୍କ ପାଇଁ ମାଇଲ ଖୁଣ୍ଟ ସାଜି ସାରିଛନ୍ତି। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହବ ନୂଆ ଏକ ପ୍ରତିଭା ସହ। Till then, bye bye, take care, stay healthy, stay wealthy and stay tuned with Radio Bhubaneswar.